ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯେଉଁଥିରେ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି, ଯାହା ତୁମକୁ ନବମ ଶ୍ରେଣୀ S1 ପରୀକ୍ଷାରେ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ଆଜି ଆମେ ସାମାଜିକ ବିଜ୍ଞାନର ଏକ ନମୁନା ପ୍ରଶ୍ନ ଉତ୍ତର ନେଇ ଆସିଛୁ, ଯେଉଁ ନମୁନା ପ୍ରଶ୍ନ ଉତ୍ତରଟି ତୁମକୁ ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଏଥିରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତେଣୁ ପ୍ରତି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବା। ପ୍ରତି ପ୍ରଶ୍ନକୁ ତୁମେ ମନେ ରଖିବ, ଯାହା ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ତାହେଲେ ଚାଲ, ଡେରି ନକରି ଫଟାଫଟ ଆମେ ଆରମ୍ଭ କରିନେବା। ପ୍ରଥମ ପ୍ରଶ୍ନ ହେଉଛି, ପ୍ରଶ୍ନ ନମ୍ବର 1 ଆସିଲା, ଲକ୍ଷ୍ନୌ କେଉଁ ରାଜ୍ୟର ରାଜଧାନୀ ଅଟେ? ପ୍ରଶ୍ନ ନମ୍ବର 1ରେ ଆସିଲା ଯେ ଲକ୍ଷ୍ନୌ କେଉଁ ରାଜ୍ୟର ରାଜଧାନୀ ଅଟେ? ମଧ୍ୟପ୍ରଦେଶ, ଅରୁଣାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ। ପିଲାମାନେ, ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର ଦେଇଦେବା। ଶେଷରେ ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ କରି ଜଣାଇବ। ପ୍ରତି ପ୍ରଶ୍ନର ଉତ୍ତର ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅ। ତ ପ୍ରଶ୍ନ ନମ୍ବର 1ରେ ଆମେ ଦେଖିବା ଯେ କହିଲା ଲକ୍ଷ୍ନୌ କେଉଁ ରାଜ୍ୟର ରାଜଧାନୀ ଅଟେ? ତ ଚାରିଟା ଭିତରୁ କେଉଁଟା ହେଇଯିବ ପିଲାମାନେ? ନା ଲକ୍ଷ୍ନୌ ହେଉଛି ଆମର ଉତ୍ତରପ୍ରଦେଶର ରାଜଧାନୀ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 2 ଦେଖିବା। ବିଭିନ୍ନତା ମଧ୍ୟରେ ଏକତା, ଏହା ଦେଶ ଦେଶର ବୈଶିଷ୍ଟ୍ୟ। ଭାରତ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ। କାହାର ବୈଶିଷ୍ଟ୍ୟ ହେବ ପିଲାମାନେ? ବିଭିନ୍ନତା ଭିତରେ ଏକତା ଜାଣିଛନ୍ତି ଆମେ ଠିକ୍ ରୂପେ, ଭାରତର ବୈଶିଷ୍ଟ୍ୟ ନା? ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ ଆମେ ଆନ୍ସର କରିଦେବା। ପ୍ରଶ୍ନ ନମ୍ବର 3, ହିମାଳୟର ଅର୍ଥ କ'ଣ? ହିମାଳୟର ଅର୍ଥ କ'ଣ ଆମେ ଜାଣିଛନ୍ତି ପିଲାମାନେ? ଆମ ଘର ନା କୈଳାସ ଗୃହ, ସ୍ଖଳନ ନକ୍ଷତ୍ର ନା ବରଫର ଘର? ଆମେ ଜାଣିଛନ୍ତି ହିମାଳୟରେ ବରଫର ଗଦା ସବୁ ରହିଛି, ତେଣୁ ହିମାଳୟକୁ ଆମେ କ'ଣ ବୋଲି କହୁଛନ୍ତି? ବରଫର ଘର ବୋଲି କହୁଛନ୍ତି ନା ପିଲାମାନେ? ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ ଆମେ କମେଣ୍ଟ କରିଦେବା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 4 ଦେଖିବା। ପ୍ରଶ୍ନ ନମ୍ବର 4 କହିଲା, ହିମାଦ୍ରିର ହାରାହାରି ଉଚ୍ଚତା କେତେ? ହିମାଦ୍ରିର ହାରାହାରି ଉଚ୍ଚତା କେତେ? ଚାରୋଟି ଭିତରୁ ଦେଇଛି 2000 ମିଟର, 6000 ମିଟରରୁ ଅଧିକ, 5000 ମିଟର, 3000 ମିଟର। ତ ଆମେ ଜାଣିଛନ୍ତି ପିଲାମାନେ, ହିମାଦ୍ରିର ଉଚ୍ଚତା କେତେ ଆମେ ଜାଣିଛନ୍ତି ନା? ଅପସନ୍ ବି ନା, 6000 ମିଟରରୁ ଅଧିକ। ଭେରି ଗୁଡ୍, ଭେରି ଗୁଡ୍। ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା। ନେକ୍ସଟ ପ୍ରଶ୍ନ ଯିବା, ପ୍ରଶ୍ନ ନମ୍ବର 5 ଆମେ ଦେଖିବା। ପ୍ରଶ୍ନ ନମ୍ବର 5 କହିଲା, ଭାରତରେ ଏକମାତ୍ର ସକ୍ରିୟ ଆଗ୍ନେୟଗିରି ଯେଉଁଟା ଜ୍ୱାଳାମୁଖୀ ବ୍ୟାରେନ୍ ଦ୍ୱୀପ କେଉଁଠାରେ ଅବସ୍ଥିତ ରହିଛି? ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ, ଫିଜି, ଡାମନ ଡିଉ। କେଉଁଟା ହେଇଯିବ ପିଲାମାନେ? ଚାରୋଟି ଉତ୍ତର ଭିତରୁ କେଉଁଟା ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଆମର ଅପସନ୍ ହେଇଯିବ ଏ ହେଇଯିବ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଆମର ଏକମାତ୍ର ସକ୍ରିୟ ଆଗ୍ନେୟଗିରି ଭାରତର ରହିଅଛି ନାଇଁ ପିଲାମାନେ? ନେକ୍ସଟ ପ୍ରଶ୍ନ ଦେଖିବା। ପ୍ରଶ୍ନ ନମ୍ବର ଆସିଲା 6। ପ୍ରଶ୍ନ ନମ୍ବର 6 କହିଲା ଯେ ପ୍ଲେଟ୍ ସଞ୍ଚଳନ ମତବାଦ ଅନୁସାରେ ଭୂତ୍ୱକର କେତେ ଗୋଟି କ୍ଷୁଦ୍ର ପ୍ଲେଟ୍ରେ ବିଭକ୍ତ କରାଯାଇଛି? ଆମର ଯେଉଁ ପ୍ଲେଟ୍ର ମତବାଦ ରହିଛି ତା ଅନୁସାରେ କେତୋଟି ପ୍ଲେଟ୍ରେ ବିଭକ୍ତ କରାଯାଇଛି? 7ଟି, 20ଟି, 8ଟି, 11ଟି। କେତୋଟି ପ୍ଲେଟ୍ ହେଇଯିବ ପିଲାମାନେ? 20ଟି ପ୍ଲେଟ୍ ହେଇଯିବ। ଏଠି ଆମର ଆନ୍ସର୍ ହେଇଯିବ 20ଟି ପ୍ଲେଟ୍। ପ୍ରଶ୍ନ ନମ୍ବର 7 ଦେଖିବା। ମହେନ୍ଦ୍ର ତନୟା କେଉଁ ନଦୀର ଉପନଦୀ? ବ୍ରାହ୍ମଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ବଂଶଧାରା। କାହାର ସିଏ ହେବ ଉପନଦୀ ହେଇଯିବ ପିଲାମାନେ? ଉତ୍ତର ହେଇଯିବ ବଂଶଧାରା ନା, ବଂଶଧାରାର ସିଏ ହେଇଯିବ ଆମର ଉପନଦୀ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 8 ଦେଖିବା। ପାଟ ହ୍ରଦଟି କେଉଁ ଜିଲ୍ଲାରେ ଅବସ୍ଥିତ? ପାଟ ହ୍ରଦଟି ପୁରୀ, କଟକ, ଖୋର୍ଦ୍ଧା, ଗଞ୍ଜାମ ଭିତରୁ କେଉଁଠି ଅଛି ପିଲାମାନେ? ପାଟଟି ଅଛି ଆମର କେଉଁଠାରେ ନା ପାଟ ଅଛି ଆମର ଗଞ୍ଜାମ ଜିଲ୍ଲାରେ ରହିଛି ପାଟଟି। ଅପସନ୍ ସି ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 9। ଜନସଂଖ୍ୟା କ୍ଷେତ୍ରରେ ଭାରତ ପୃଥିବୀର କେତେ ନମ୍ବର ସ୍ଥାନ ଅଧିକାର କରିଛି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ପିଲାମାନେ, ପ୍ରଥମ ତ ଚୀନ ନେଇସାରିଛି, ଦ୍ୱିତୀୟରେ କିଏ ରହିଛି ନା ଭାରତ ରହିଛି ଦ୍ୱିତୀୟରେ। ଅପସନ୍ ବି ହେଇଯିବ ଏଠି ଆମର ଠିକ୍ ଆନ୍ସର ହେଇଯିବ, ଅପସନ୍ ବି ହେଇଯିବ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 10 ଦେଖିବା। ଭାରତର ମୋଟ ଶ୍ରମିକ ସଂଖ୍ୟାର ହାରାହାରି କେତେ ପ୍ରତିଶତ କୃଷି କାର୍ଯ୍ୟରେ ନିୟୋଜିତ ହେଉଥିବାର ଜଣାଯାଏ? 24 ଶତକଡ଼ା, 65 ଶତକଡ଼ା, 56, 50। କେତେ ଶତକଡ଼ା ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଆମର ଅପସନ୍ ସି, 56 ଶତକଡ଼ା ହେଇଯିବ। ଅପସନ୍ ସି ହେଇଯିବ 56 ଶତକଡ଼ା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 11। କେଉଁ ଦୁଇଟି ରାଷ୍ଟ୍ର ମଧ୍ୟରେ ଅଫିମ ଯୁଦ୍ଧ ସଂଘଟିତ ହୋଇଥିଲା? ଚୀନ ଜାପାନ, ରୁଷିଆ ଜର୍ମାନୀ, ଚୀନ ଇଂଲଣ୍ଡ, ଇଂଲଣ୍ଡ ଫ୍ରାନ୍ସ। କାହା ଭିତରେ ହୋଇଥିଲା ପିଲାମାନେ ଅଫିମକୁ ନେଇ ଯୁଦ୍ଧ ହୋଇଥିଲା? ତାହାକୁ ଆମେ ଅଫିମ ଯୁଦ୍ଧ ବୋଲି କହୁଛନ୍ତି। ଅପସନ୍ ସି ନା, ଚୀନ ଆଉ ଇଂଲଣ୍ଡ ଭିତରେ ହୋଇଥିଲା। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 12। ପ୍ରଶ୍ନ 12 କହିଲା, ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ କିଏ ମରକ୍କୋର ଅଗାଦିର ବନ୍ଦରକୁ ପାନ୍ଥର ନାମକ ଏକ ଯୁଦ୍ଧ ଜାହାଜ ପଠାଇଥିଲା? ଜର୍ମାନର କାଇଜର, ତୁର୍କୀର ସୁଲତାନ, ଇଂଲଣ୍ଡ ରାଜା ନା ଅଷ୍ଟ୍ରିଆର ସମ୍ରାଟ? କିଏ ହେଇଯିବ ପିଲାମାନେ? ଚାରୋଟି ଅପସନ୍ ଭିତରୁ କିଏ ହେଇଯିବ ନା ଜର୍ମାନର କାଇଜର ପଠାଇଥିଲେ ନା, ଜର୍ମାନର କାଇଜର ହେଇଯିବ ଠିକ୍ ଆନ୍ସର। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 13। ପ୍ରଶ୍ନ ନମ୍ବର 13 କହିଲା, ରୁଷ ବିପ୍ଳବ କେଉଁ ଜାରଙ୍କ ସମୟରେ ସୂତ୍ରପାତ ହୋଇଥିଲା? ଦ୍ୱିତୀୟ ଆଲେକ୍ଜାଣ୍ଡାର, ତୃତୀୟ ଆଲେକ୍ଜାଣ୍ଡାର, ପ୍ରଥମ ନିକୋଲାସ, ଦ୍ୱିତୀୟ ନିକୋଲାସ। କେଉଁଟା ହେଇଯିବ ପିଲାମାନେ? ଉତ୍ତର ହେଇଯିବ ଆମର, ଭେରି ଗୁଡ୍, କମେଣ୍ଟ ବକ୍ସରେ ଫଟାଫଟ ଆମେ ଆନ୍ସର ଦେଇଦେଇଛନ୍ତି। ଗୁଡ୍ ଗୁଡ୍ ଗୁଡ୍। ଆନ୍ସର ହେଇଯିବ ଅପସନ୍ ଡି, ଦ୍ୱିତୀୟ ନିକୋଲାସ ହେଇଯିବ ଏଠି ଆମର ଆନ୍ସର। ପ୍ରଶ୍ନ ନମ୍ବର 14, ଜାତିସଂଘର କେତେ ଜଣ ମୂଳ ସଦସ୍ୟ କେତେ ଜଣ ଥିଲେ? ଜାତିସଂଘର ମୂଳ ସଦସ୍ୟ କେତେ ପିଲାମାନେ? 40, 43, 53, 68 ଭିତରୁ କେତେ ହେଇଯିବ ଆମର? ଜାତିସଂଘର ମୂଳ ସଦସ୍ୟ ହେଉଛନ୍ତି 43 ଜଣ ଥିଲେ। ନେକ୍ସଟ ଯିବା, ପ୍ରଶ୍ନ ନମ୍ବର 15 ଦେଖିବା। ପ୍ରଶ୍ନ ନମ୍ବର 15 କହିଲା କ'ଣ ପିଲାମାନେ ଦେଖିବା। ପ୍ରଶ୍ନ ନମ୍ବର 15 କହୁଛି ଆମର, କେଉଁ ଲାଟିନ୍ ଶବ୍ଦରୁ ଫାସିବାଦର ସୃଷ୍ଟି ହୋଇଛି? ପ୍ରାସିସ୍, ଫ୍ରାଞ୍ଚ, ପ୍ରେସିସ୍, ପାସିସ୍। କୋଉଟା ହେଇଯିବ ଉତ୍ତର? କୋଉଟା ହେଇଯିବ ପିଲାମାନେ? ଫାସିସ୍ ଶବ୍ଦରୁ ଆମର ଫାସିବାଦଟି ସୃଷ୍ଟି ହୋଇଛି। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 16 ଦେଖିବା ନା ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର କରିଦେବା। ପିଲାମାନେ ଏତେ ଭଲ ପାଇବାର ସହ ଭିଡ଼ିଓଟିକୁ ଦେଖୁଛନ୍ତି, ତାହେଲେ ଗୋଟେ ଦୟାକରି ଭିଡ଼ିଓଟିକୁ ଲାଇକ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ସେଥିରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ ମଧ୍ୟ କରିଦେବା, ଯାହାଫଳରେ ଆମେ ଯାହା ଭିଡ଼ିଓ ଅପଲୋଡ଼ କରିବୁ ତୁମେ ତା'ର ସମସ୍ତ ତଥ୍ୟ ପାଇପାରିବ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 17 ଦେଖିବା। ପ୍ରଶ୍ନ ନମ୍ବର 16 ଦେଖିବା। ପୋଲାଣ୍ଡକୁ ଜର୍ମାନୀ କେବେ ଆକ୍ରମଣ କରିଥିଲା? ଚାରୋଟି ଅପସନ୍ ଭିତରୁ କେଉଁଟା ହେଇଯିବ ପିଲାମାନେ? ପୋଲାଣ୍ଡକୁ କେବେ ଆକ୍ରମଣ କରିଥିଲା? 1939 ସେପ୍ଟେମ୍ବର 1 ତାରିଖରେ ଆକ୍ରମଣ କରିଥିଲା। ପ୍ରଶ୍ନ ନମ୍ବର 17, ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିବା କ୍ଷମତା କେବଳ ଭାରତର ଡେସ୍ ରହିଛି। ସଂସଦ, ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସୁପ୍ରିମକୋର୍ଟ। କାହାର ରହିଛି ପିଲାମାନେ? କେବଳ ସଂସଦର ହିଁ ରହିଛି ମୌଳିକ କ୍ଷମତାକୁ ସଂକୁଚିତ କରିବାର ଅଧିକାର। ପ୍ରଶ୍ନ ନମ୍ବର 18, କେଉଁ ଜିନିଷ ପ୍ରତ୍ୟେକ ନାଗରିକ ପାଇଁ ଏକ ଆଦର୍ଶ ଆଚରଣ ବିଧି ଅଟେ? ଧାରା, ମୌଳିକ କର୍ତ୍ତବ୍ୟ, ମୌଳିକ ଅଧିକାର, ଗଣତନ୍ତ୍ର। ଚାରୋଟି ଅପସନ୍ ଭିତରୁ କ'ଣ ହେବ ପିଲାମାନେ? ନା ମୌଳିକ କର୍ତ୍ତବ୍ୟଟା ସମସ୍ତଙ୍କ ପାଇଁ ଏକ ଆଦର୍ଶ ଆଚରଣ ବିଧି ହୋଇଥାଏ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 19, କେଉଁ ଘୋଷଣାନାମାରୁ ଆନ୍ତର୍ଜାତିକ ସ୍ତରରେ ମାନବାଧିକାର ଆଇନ ଜନ୍ମ ନେଇଥିଲା? କେଉଁଟା ହେଇଯିବ ପିଲାମାନେ? ଉତ୍ତର ହେଇଯିବ କ'ଣ ଆମର? ଚାରୋଟି ଅପସନ୍ ଭିତରୁ ହେଇଯିବ ଅପସନ୍ ଡି ନା ଭିଏତନାମର ଘୋଷଣାନାମା ଅନୁସାରେ ମାନବାଧିକାର ଆଇନ ଜନ୍ମ ଲାଭ ନେଇଥିଲା। ପ୍ରଶ୍ନ ନମ୍ବର 20 ତଥା ଆଜିର ଆମେ ଶେଷ ପ୍ରଶ୍ନ ଦେଖିବା ପିଲାମାନେ। 20 ନମ୍ବର ପ୍ରଶ୍ନ କ'ଣ କହିଲା? ସରକାରୀ ଗୋପନୀୟତା ଆଇନ କେବେ ପ୍ରଣୀତ ହୋଇଥିଲା? 1923, 1966, 1996, 1993। ଉତ୍ତର ହେଇଯିବ କ'ଣ ପିଲାମାନେ? ଉତ୍ତର ହେଇଯିବ ଆମର ଅପସନ୍ ଏ, 1923ରେ ହେଇଥିଲା। ପିଲାମାନେ, ତୁମର 20ରୁ କେତେ ନମ୍ବର ଆସିଲା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବା। ଏଭଳି ଅନେକ ଶିକ୍ଷଣୀୟ ପ୍ରଶ୍ନପତ୍ର, ଅନେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ସବୁ ଆମର ଚ୍ୟାନେଲର ଡିସ୍କ୍ରିପ୍ସନରେ ଦିଆଯାଇଛି, ତୁମେ ସେସବୁକୁ ଯାଇ ଦେଖିପାରିବ, ଯାହା ତୁମକୁ S1 ପରୀକ୍ଷାରେ ନିଶ୍ଚିତ ରୂପେ ସାହାଯ୍ୟ କରିବ। ଆମ ସହିତ ଯୋଡ଼ି ହୋଇ ରୁହ। ତୁମର ଜ୍ଞାନ ଓ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। ଧନ୍ୟବାଦ।